ଜଣେ ଯୋଦ୍ଧାଙ୍କ କାହାଣୀ। 1971 ଯୁଦ୍ଧରେ ଥିଲା ବଡ଼ ଭୂମିକା। ପାକିସ୍ତାନକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରିଦେଇଥିଲେ। 1971 ଭାରତ ପାକିସ୍ତାନ ଯୁଦ୍ଧ କଥା ତ ମନେଥିବ ନିଶ୍ଚୟ। ଡିସେମ୍ବର 16 ତାରିଖ ଭାରତୀୟ ଇତିହାସ ପୃଷ୍ଠାର ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। ଏହିଦିନ ପାକିସ୍ତାନଠାରୁ ଭାରତର ଐତିହାସିକ ବିଜୟ ହୋଇଥିଲା। ଏହିଦିନ ପାକିସ୍ତାନ ବିପକ୍ଷରେ ଭାରତ ଐତିହାସିକ ବିଜୟ ହାସଲ କରିଥିଲା। 16 ଡିସେମ୍ବର 1971, ଯେଉଁଦିନ ଭାରତ ଯୁଦ୍ଧରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲା। ଏହି ଯୁଦ୍ଧରେ ଭାରତର 3900 ସୈନିକ ଶହୀଦ ହୋଇଥିଲେ, ଦେଶ ପାଇଁ ବଳିଦାନ ଦେଇଥିଲେ, ଇତିହାସ ପୃଷ୍ଠାରେ ସବୁଦିନ ପାଇଁ ଅମର ହୋଇଯାଇଥିଲେ। ଠିକ୍ ସେହିଭଳି ଏହିପରି କିଛି ବୀର ଯବାନ ବି ରହିଛନ୍ତି, ଯାହାଙ୍କର ଏହି ଯୁଦ୍ଧରେ ବଡ଼ ଭୂମିକା ଅଛି। ସେହିଭଳି ଜଣେ ବୀର ଯବାନ ହେଉଛନ୍ତି ରାମରତନ ସିଂ। 1947 ଡିସେମ୍ବର 4 ତାରିଖରେ ରାମରତନ ସିଂଙ୍କର ଜନ୍ମ। ପିଲାଟି ଦିନରୁ ସେନାରେ ଭର୍ତ୍ତି ହେବା ପାଇଁ ତାଙ୍କର ଇଚ୍ଛା ଥିଲା। 1967ରେ ସେ ସେନାରେ ଭର୍ତ୍ତି ବି ହେଲେ। 1967 ମସିହାରେ ସେ ସେନାରେ ସାମିଲ ବି ହୋଇଥିଲେ। ଆଉ 1971ରେ ଭାରତ ପାକିସ୍ତାନ ଯୁଦ୍ଧରେ ସେ ଯୋଗ ଦେଇଥିଲେ। ଆଉ 1971ରେ ଭାରତ ପାକିସ୍ତାନ ଯୁଦ୍ଧରେ ଥିଲା ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଇଠୁ ଆରମ୍ଭ ହୋଇଥିଲା ରାମରତନଙ୍କ ବୀରତ୍ୱର କାହାଣୀ। ଯେତେବେଳେ ପାକିସ୍ତାନ ସହିତ ଯୁଦ୍ଧ ପାଇଁ ବିଗୁଲ ବାଜିଥିଲା, ସେତେବେଳେ ରାମରତନ ସିଂ ନିଜ ୟୁନିଟ୍କୁ ନେଇ ପ୍ରସ୍ତୁତି ଆରମ୍ଭ କରିଥିଲେ। 1971 ସେପ୍ଟେମ୍ବର 9 ତାରିଖରେ ତାଙ୍କ ୟୁନିଟ୍ ରାସ୍ତାରେ ଯାତ୍ରା ଆରମ୍ଭ କରି ଗୁରଦାସପୁରରେ ପହଞ୍ଚିଥିଲା। ତାଙ୍କୁ ଏଇଠାରେ 2 ମାସ ପାଇଁ ପୋଷ୍ଟିଂ କରାଯାଇଥିଲା। 3 ଡିସେମ୍ବର 1971ରେ ପୁଣି ଯୁଦ୍ଧ ଆରମ୍ଭ ହୋଇଥିଲା। 4 ତାରିଖରେ ରାମରତନ ତାଙ୍କ ୟୁନିଟ୍କୁ ନେଇ ପାକିସ୍ତାନ ସୀମା ନିକଟରେ ପହଞ୍ଚିଥିଲେ। ସୀମା ଆରପାରିରୁ ଗୁଳି ବର୍ଷା ହେଉଥାଏ। ଏପଟେ ବି ଶତ୍ରୁଙ୍କ ଉପରେ ଗୋଳାବାରୁଦ ବର୍ଷା କରାଯାଉଥାଏ। ଭାରତୀୟ ସେନାଙ୍କ ଗୁଳିରେ ଗୋଟିଏ ପରେ ଗୋଟିଏ ଶତ୍ରୁ ଟଳି ପଡ଼ୁଥାନ୍ତି। ତଥାପି ପାକିସ୍ତାନ ପଛକୁ ହଟୁନଥାଏ। ଏହି ସମୟରେ ବୀରତ୍ୱ ଦେଖାଇଥିଲେ ରାମରତନ। ପାକିସ୍ତାନ ସୀମାକୁ ପଶିଯାଇଥିଲେ ରାମରତନ ଏବଂ ତାଙ୍କ ପୁରା ୟୁନିଟ୍। ଶତ୍ରୁ ଉପରେ ତୁହାକୁ ତୁହା ଗୁଳି ବର୍ଷା କରିଥିଲେ। ଶେଷରେ ପଛକୁ ହଟିବା ପାଇଁ ବାଧ୍ୟ ହୋଇଥିଲା ଶୈତାନ ପାକିସ୍ତାନ। ପାଖାପାଖି ପାକିସ୍ତାନ ସୀମାର 15 କିଲୋମିଟର ଭିତରକୁ ପଶିଯାଇଥିଲା ରାମରତନଙ୍କ ଟିମ୍। ଆଉ ପାକିସ୍ତାନର ନେନାକୋଟ ସହର କବ୍ଜା କରିବାରେ ସଫଳ ହୋଇଥିଲେ। ପାକିସ୍ତାନ ସୀମାରେ ନଷ୍ଟ କରିଦେଲେ ଟ୍ୟାଙ୍କର। ଡିସେମ୍ବର 15 ତାରିଖରେ ପାକିସ୍ତାନ ସୀମା ଭିତରେ ଭାରତୀୟ ସେନାର ଟ୍ୟାଙ୍କର ଫସିଯାଇଥିଲା। ନଦୀ ପାର ବେଳେ ଏକ ଦଲଦଲରେ ଫସିଯାଇଥିଲା ଭାରତୀୟ ଟ୍ୟାଙ୍କର। ଆଉ ଏଥିରୁ ବାହାରିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା। ପାକିସ୍ତାନ ହାତରେ ଯେପରି ଟ୍ୟାଙ୍କ ନ ଲାଗୁ, ସେଥିପାଇଁ ଟ୍ୟାଙ୍କରେ ବିସ୍ଫୋରଣ କରି ଟ୍ୟାଙ୍କକୁ ନଷ୍ଟ କରିଦେଇଥିଲେ ରାମରତନ। ଡିସେମ୍ବର 16 ତାରିଖରେ ଯୁଦ୍ଧବିରତି ପାଇଁ ନିର୍ଦ୍ଦେଶ ଆସିଲା। ଆଉ ରାମରତନ ଏବଂ ତାଙ୍କ ୟୁନିଟ୍ରେ ଥିବା 450ରୁ 500 ଯବାନ ବିଜୟ ଉତ୍ସବ ମନାଇ ଭାରତ ସୀମାକୁ ଫେରିଆସିଥିଲେ। ସେତେବେଳେ ରାମରତନଙ୍କ ବୟସ ମାତ୍ର 24 ବର୍ଷ ଥିଲା। ଏତେ କମ୍ ବୟସରେ ବି ରାମରତନ ମାଟି ମା ପାଇଁ ବୀରତ୍ୱର ସହିତ ଶତ୍ରୁ ସହିତ ଲଢ଼େଇ କରିଥିଲେ। Bureau report, Kanak news.
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍। ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker. So don't miss out the sale and do visit the store now. Happy shopping.